ଅମାନିଆ ଇସ୍କନ ପୁଣି ଅଦିନିଆ ରଥଯାତ୍ରା। ମେ 30ରେ କାନାଡାର ହିଲଟପ୍ ପିକନିକ୍ ସେଣ୍ଟରରେ ରଥଯାତ୍ରା ଆୟୋଜନ କରିବାକୁ ଘୋଷଣା। Food stall, music, cultural programme ନେଇ ଦର୍ଶାଇଲା। ଇସ୍କନର ମନମାନି ବିରୋଧରେ ତେଜିଲା ଅସନ୍ତୋଷ। ତୈଳ ସଙ୍କଟକୁ ନେଇ ସରକାରୀ କ୍ଷେତ୍ରରେ ବଢ଼ିଲା ତେଲ ଚିନ୍ତା। ପେଟ୍ରୋଲ ଡିଜେଲ ବ୍ୟବହାର କମାଇବାକୁ ସମସ୍ତ ବିଭାଗକୁ ଚିଠି କଲେ ସରକାର। ସଚିବାଳୟରୁ ବ୍ଲକ ଅଫିସ ଯାଏଁ ମାର୍ଗଦର୍ଶିକା ଅନୁପାଳନ ପାଇଁ ଉନ୍ନୟନ କମିଶନରଙ୍କ ନିର୍ଦ୍ଦେଶ। ଇବୋଲା ଭାଇରସକୁ ନେଇ ସଚେତନତା ବଢ଼ାଅ, ଭୟ ଓ ଗୁଜବକୁ ଦୂର କର। ରାଜ୍ୟ ସଚିବାଳୟରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମି ବୃଦ୍ଧି ନେଇ ବିସ୍ତୃତ ସମୀକ୍ଷା। ଏବଂ ରୋମାଞ୍ଚକର ସ୍ଥିତିରେ ଆଇପିଏଲ୍ ଲଢ଼େଇ। ପ୍ଲେ ଅଫ୍ ରେସ୍ରେ ଏବେ ବି ପଞ୍ଜାବ କିଙ୍ଗସ୍। କ୍ୟାପ୍ଟେନ୍ ଶ୍ରେୟସଙ୍କର ବିସ୍ଫୋରକ ଶତକ ଦେଲା ବଡ଼ ବିଜୟ। ଲକ୍ଷ୍ନୌକୁ 7 ୱିକେଟ୍ରେ ପରାସ୍ତ କଲା ପଞ୍ଜାବ। ଆଜି ରାଜସ୍ଥାନ କୋଲକାତା ମ୍ୟାଚ୍ ନେବ ନିର୍ଣ୍ଣାୟକ ମୋଡ଼।